ଦାଦା, ତମେ ଟେନସନ୍ ନିଅନି, ପୁଅର ଯାହା ଅସୁବିଧା ହେଇଛି ଆମେ ସବୁ ସୁବିଧା କରିବୁ କହିକି ପୁଣି ସେଇଠୁ ରାତି ଅଧରେ ନେଇକି ଯିବେ। ଆମେ ଦେଖଉ, ହଁ ପିଲା ତ ଯାଉଛି ସାଙ୍ଗସାଥି, ଆମରି ପିଲା ତ ହଉ, ସାଙ୍ଗସାଥି ହେଇକି ଯାଉଛନ୍ତି ସାଙ୍ଗସାଥି। 12 ବର୍ଷ ହେଲା ଆଜ୍ଞା ତା ପାଇଁ କାମ କରିଛି ଆଜ୍ଞା। କ'ଣ ଏଇଠି ତ 12 ବର୍ଷ ହେଲା ଗୋଟେ ମାଲିକ ପାଖରେ ଆଜ୍ଞା ଯାଇ କାମ କରୁଥିଲା। କାମ କରୁଥିଲା ହେଲେ ସିଏ ତାର ଦୁଇ ତିନି ଛକ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ସିଏ ଏଠିକି ଆଇଛି, ଆସିକି ତାକୁ ବୁଝେଇଛନ୍ତି, ପ୍ଲସ୍ ମୋତେ ବି ବୁଝେଇଛନ୍ତି, ମୋତେ ମୋ ମିସେସ୍କୁ ବି ବୁଝେଇଛନ୍ତି, ଦାଦା ତମେ ଟେନସନ୍ ନିଅନି, ପୁଅର ଯାହା ଅସୁବିଧା ହେଇଛି ଆମେ ସବୁ ସୁବିଧା କରିବୁ କହିକି ପୁଣି ସେଇଠୁ ରାତି ଅଧରେ ନେଇକି ଯିବେ। ଆମେ ଦେଖଉ, ହଁ ପିଲା ତ ଯାଉଛି ସାଙ୍ଗସାଥି, ଆମରି ପିଲା ତ ହଉ, ସାଙ୍ଗସାଥି ହେଇକି ଯାଉଛନ୍ତି ସାଙ୍ଗସାଥି। 12 ବର୍ଷ ହେଲା ଆଜ୍ଞା ତା ପାଇଁ କାମ କରିଛି। ଯେତେବେଳେ ଯାହା କହିଛି ସେ ମାଲିକ ଆଣିକି ଦେଇଛି। କାଲି ଆଜ୍ଞା ଦେଖନ୍ତୁ, ଏଇ ପରିସ୍ଥିତିରେ ସେ ନେଇକି ଏଇଭଳିଆ କାମ ତୁ କରିଥାନ୍ତୁ, ତୁ ପିଲା ଟୋକା ଡକେଇ କ'ଣ କାମ କରିଛୁ? ଆଁ, ଟୋକା ଡକେଇ କାମ, ଟୋକା ଡକେଇ କାମ। ଆଜି ପୋଲିସ ହେଉଛନ୍ତି ଦାୟୀ, ଲାଞ୍ଚ ଖାଇନ୍ତି ପୋଲିସ, ଲାଞ୍ଚ ଖାଇନ୍ତି। କାହିଁକିନା ଆମ ଏଫଆଇଆର୍ ଲେଖିଲେ ରଖିଲେନି ନା, ଆମକୁ ଫେରେଇଲେ, ଆମକୁ ଏଫଆଇଆର୍ ଲେଖିଲେ। ଏୟାରଫିଲ୍ଡ ଥାନା ଆଇଆର୍ସି ଆଜ୍ଞା ଡାଇରେକ୍ଟ କହିଲା ପିଲାମାନଙ୍କୁ ବାଡ଼େଇବେ ବୋଲି। ଆମେ ଏଫଆଇଆର୍ କଥା କହିଲୁ ଯେମିତି ଆଇଆର୍ସି ସେଠୁ ତଡ଼ିଲା ପିଲାଙ୍କୁ, କହିଲା ବାଡ଼େଇବେ, ରେକର୍ଡ଼ିଂ ହେଇକି ବି ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।